ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ନୂଆ ପ୍ରକାର ରେସିପି। ଆପଣମାନେ ମୋ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ, ସବୁ ଟ୍ରିକ୍ ଆଉ ଟିପ୍ସ ଜାଣିପାରିବେ ଆଉ ଆପଣମାନଙ୍କୁ ପ୍ରସ୍ତୁତ କରିବାରେ କିଛି ବି ଅସୁବିଧା ହେବନି। ଦେଖନ୍ତୁ, ମୁଁ ଏଠି ଗୋଟେ ଫାଳ ବନ୍ଧାକୋବି ପୁରା ସରୁ ସରୁ କରି କାଟି ନେଇଛି। ଆଉ ଏଠି ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ଆଉ ଲୁଣ, ଏଠି ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ଗରମ ମସଲା ହାଫ୍ ଚାମଚ। ଏଠି ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି ଆଉ ଦୁଇ ତିନିଟା କଞ୍ଚା ଲଙ୍କାକୁ କାଟିକି ନେଇଛି। ମୁଁ ଏଠି ପିଆଜକୁ ତିନିଟା ବଡ଼ ବଡ଼ ପିଆଜକୁ ପୁରା ସରୁ ସରୁ କରିକି ହେଉଛି କାଟି ନେଇଛି। ଆପଣ ଚାହିଁଲେ ଏଠି ପିଆଜର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଆଉ କିଛି ଭୁସୁଙ୍ଗା ପତ୍ର ମଧ୍ୟ ଏଠି କିଛି ଦେଇଛି। ଆମେ ଏଇସବୁ ଯେଉଁ ସାମଗ୍ରୀ ପକାଇଲେ ନା, ତାକୁ ସବୁ ଆମେ କ'ଣ କରିବା ନା, ବିନା ପାଣିରେ ଭଲକି ଆମେ ସେଇ କୋବି ସହିତ ମିଶାଇ ନେବା। ଏଠି ଦେଖନ୍ତୁ, ସବୁ ମୁଁ ବିନା ପାଣିରେ ସବୁ ମିଶାଇ ନେଇଛି। ଆମେ ଏଠି କ'ଣ କରିବା ନା, ଗହମ ଅଟାକୁ ଆମେ ଏଠି ଆଡ଼୍ କରିବା। ମାନେ ୟାର ସ୍ୱାଦ ବହୁତ ବଢ଼ିଆ ଆସିବ। ଆପଣମାନେ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ, ତାହେଲେ ଆପଣ ଜାଣିପାରିବେ। ଏଠି ମୁଁ ଗହମ ଅଟାକୁ 2 ଚାମଚ ନେଇଯାଇଛି ଆଉ ଗୋଟେ ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଆଉ ଏଠି ଆମେ କ'ଣ କରିବା ନା, ସବୁକୁ ଅଳ୍ପ ପାଣି ଢାଳିକି ଆମେ ସବୁ କୋବି ସହିତ ଆମେ ହେଉଛି ଭଲକି ଗୋଟେ ଚକଟି ନେବା। ଦେଖନ୍ତୁ, ଏଠି ପାଣି ଆପଣ ଅଳ୍ପ ଅଳ୍ପ ଢାଳିକି ଗୋଳେଇବେ, ଜମା ବି ବେଶୀ ପାଣି ଦେବେନି, କାରଣ ପାଣିଆ ହେଇଯିବ, ଭଲ ହେବନି। ଆମେ ସବୁ ଏଠି ଏମିତି ପୁରା ଚକଟି ନେବା, ଯେମିତି ପିଆଜ କରନ୍ତି ସେମିତି ଆମେ ସବୁ ଭଲକି ଆମେ ଚକଟି ନେବା। ଏଠି କରେଇରେ ତେଲ ମୁଁ ଦେଇଦେଇଛି। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆମେ ଏଠି କ'ଣ କରିବା, ପିଆଜ ସେପ୍ ଦେଇଦେଇକି ସବୁ ତେଲରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ହେଉଛି ତାକୁ ଛାଣି ନେବା। ଏଠି ଆମର ଯେତେବେଳେ ଆମେ ପିଆଜ ମାନେ ଏମିତି ବରାଟାକୁ ଛାଣିବା ନା, ସେତେବେଳେ ଟିକିଏ ହାଇ କରିଥିବା। ପକାଇ ସାରିଲା ପରେ ଆମେ ତାକୁ ମିଡ଼ିୟମ୍ କରିକି ଛାଡ଼ିଦେବା, ନହେଲେ ବରା ଆମର ପୋଡ଼ିଯିବ। ଏଠି ଦେଖନ୍ତୁ, ମୁଁ ସବୁ ହେଉଛି ଛାଣି ନେଇଛି। ଗୋଟେ ଷ୍ଟେପ୍ ମୋର ହେଉଛି ଛାଣ ହେଇଗଲାଣି। ଆଉ ଯେଉଁ ବଳକା ଥିଲା, ମୁଁ ତାକୁ ସବୁ ତେଲରେ ଭାଜି ନେଇଛି। ଏଠି ଆମେ କରେଇରେ ତେଲ ଦେଇକି ଗୁଜୁରାତି, ଡାଲଚିନି ଆଉ ଗୋଟେ ଲବଙ୍ଗ, ଦୁଇଟା ତେଜପତ୍ରକୁ ଆମେ ଦେଇଦେବା। ଦେଇଦେଇକି ଆମେ ଏଠି କିଛି କଟା, ଅଳ୍ପ ଏଠି କଟା ପିଆଜ ଦେବା, କାହିଁକିନା ଆମେ ସେଠି ଅଲରେଡ଼ି ବହୁତ ପିଆଜ ବ୍ୟବହାର କରିସାରିଛେ। ଏଠି ମସଲା ଭିତରେ ଅଦା, ରସୁଣ, ଲଙ୍କା, ଜିରା ଆଉ ଦୁଇଟା ତେଜପତ୍ରକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଦୁଇଟା ଟମାଟୋ ମଧ୍ୟ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଛି। ଏଠି ବର୍ତ୍ତମାନ ଟମାଟର ଖଟା ନାହିଁ, ସେଥିପାଇଁ ମୁଁ ବଡ଼ ବଡ଼ ଦୁଇଟା ଟମାଟୋକୁ ମଧ୍ୟ ଏଠି ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଏଠି ଦେଖନ୍ତୁ, ପିଆଜ ମୋର ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଯେଉଁ ଏଥର ମସଲାକୁ ବାଟିକି ରଖିଥିଲେ ନା, ଏଥର ଆମେ ତା ଭିତରେ ହେଉଛି ସବୁ ଆଡ଼୍ କରିନେବା। ଏଠି ମସଲାକୁ ସବୁ ଆଡ଼୍ କରିସାରିଲା ପରେ ଟିକେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଲାଲ ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଦେଇଦେବା ଆଉ ଟିକେ ଧନିଆ ପାଉଡ଼ର ଦେଇଦେବା। ଦେଇଦେଇକି ଆମେ ତାକୁ ଭଲକି ସବୁ ହେଉଛି କଷି ନେବା। ଏଠି ପୁରା ଗ୍ୟାସର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା, ଜମା ବି ହାଇ କରିବାନି। ଦେଖନ୍ତୁ, ଏପଟେ ମୋର ମସଲା କଷା ହେଇଗଲାଣି। ଏଠୁ ଆମେ ଟିକେ ପାଣି ଦେଇଦେଇକି ଆଉ ଟିକେ ଭଲକି କଷି ନେବା। ଦେଖନ୍ତୁ, ଏଠି ମସଲା ଆମର ପୁରା କଷା ହେଇଗଲାଣି। ଆମେ ଯେଉଁ ଆଳୁକୁ ସିଝେଇକି ରଖିଥିଲେ, ଏଥର ତାକୁ ତା ଭିତରେ ଆମେ ଏଥର ଆଡ଼୍ କରିନେବା। ମୁଁ ଏଠି ପୂର୍ବରୁ ଆଳୁଟାକୁ ସିଝେଇକି ରଖିଦେଇଥିଲି, ସେଥିପାଇଁ ମୋତେ ସୁବିଧା ହେଲା କରିବା ପାଇଁ। ଆମେ ଏଠି ଯେତିକି ଝୋଳ ରଖିବା ନା, ସେତିକି ଆମେ ଏଠି ପାଣି ଆଡ଼୍ କରିବା। ଆଉ ପାଣି ଆଡ଼୍ କରିକି ଆମେ ତାକୁ ମସଲା ସହିତ ଭଲକି ମିଶାଇ ନେବା। ମିଶାଇ ନେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର ମସଲା ମାନେ ଝୋଳ ଆଳୁ ପ୍ରସ୍ତୁତ ହେଇଗଲାଣି। ଆମେ ଏଥର କ'ଣ କରିବା ନା, ଗ୍ୟାସର ଫ୍ଲେମ୍ ପୁରା ସିମ୍ ମାନେ ଲୋ କରିଦେବା। ଲୋ କରିଦେଇକି ଆମେ ଏଠି କିଛି କଟା ଧନିଆ ପତ୍ର ଆଡ଼୍ କରିନେବା। ଆମେ ଯେଉଁ ଛାଣିକି ରଖିଥିଲେ କୋବିର ବରା, ତାକୁ ୟା ଭିତରେ ଆମେ ଏଥର ଆଡ଼୍ କରିବା। ଆଉ ଟିକିଏ ହାଲକା ଭାବେ ତାକୁ ଗୋଳେଇ ନେବା, କାରଣ ହେଉଛି ଇଏ ଯେମିତି ଝୋଳ ଟିକେ ଟାଣିବ, ସେଥିପାଇଁ ଆମେ ତାକୁ ଟିକେ ହାଲକା ଭାବରେ ଗୋଳେଇକି ଆଳୁ ଭିତରେ ବୁଡ଼େଇକି ରଖିଦେବା। ଏଥର ପ୍ଲେଟ୍କୁ କାଢ଼ନ୍ତୁ ଆଉ ଗରମା ଗରମ ଭାତ, ରୁଟି ସହିତ ପରସନ୍ତୁ। ଦେଖିବେ ୟାର ସ୍ୱାଦ କେତେ ସୁନ୍ଦର ଆସିବ। ଆଉ କୋବି ନ ଖାଉଥିବା ଲୋକ ବି ନିଶ୍ଚିତ ଭାବେ ୟାକୁ ଖାଇବେ। ପିଲାରୁ ବୁଢ଼ା ସମସ୍ତେ ଆପଣଙ୍କର ଡିଶ୍କୁ ପସନ୍ଦ କରିବେ। ମୋତେ ତ ଇଏ ବହୁତ ଭଲ ଲାଗିଲା। ଆପଣମାନେ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋ ସହିତ କେମିତି ଲାଗିଲା ସେୟାର କରନ୍ତି। ମୋର ଚ୍ୟାନେଲ୍ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛି।